ସମସ୍ତଙ୍କୁ ନମସ୍କାର। ବ୍ରହ୍ମପୁର ସବୁବାସୀମାନଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ, and I am obliged and honoured କି ଆଜି ମନୋରମା ପେଟ୍ରୋଲ ପମ୍ପର ଓପନିଂ ସେରିମନିରେ ମୋତେ ଆଜ୍ ଏ ଗେଷ୍ଟ ଇନଭାଇଟ୍ କରାଯାଇଛି। I am very much happy, and ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ରୋଡ଼ ସେଫ୍ଟି is first. ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଆଣ୍ଡ ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇବେନି, because ସବୁଠୁ ପ୍ରଥମେ ଲାଇଫ୍ ଆସେ। ଆଣ୍ଡ ଆମ କଣ୍ଟ୍ରିରେ ବହୁତ ଜଣ ପୋଲିସ ଡରରେ ହେଲମେଟ୍ ପିନ୍ଧନ୍ତି, ଜବକି ଆକ୍ଚୁଆଲି ହେଲମେଟଟା ଆମ ନିଜ ସେଫ୍ଟି ପାଇଁ ଥାଏ। ତେଣୁ ନିଜ ସେଫ୍ଟି ଦେଖନ୍ତୁ, ଜଗନ୍ତୁ ଆଉ ଆପଣଙ୍କ ସହିତ ଯିଏ ଯାଉଥିବେ, ଟ୍ରାଭେଲ୍ କରିଥିବେ, ତାଙ୍କ ସେଫ୍ଟି ବି ଜଗନ୍ତୁ ଆଉ ନିହାତି ହେଲମେଟ୍ ପିନ୍ଧନ୍ତୁ ଆଉ ଧୀରେ ଗାଡ଼ି ଚଲାନ୍ତୁ। ଏବଂ ଏବେକା ଟାଇମ୍ରେ, କୋଭିଡ଼ ଟାଇମ୍ରେ ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ। ସମସ୍ତେ ମାସ୍କ ପିନ୍ଧିବେ ଆଣ୍ଡ ସୁରକ୍ଷିତ ରହିବେ। Thank you so much.
ମୋ ନାଁ ଶାନ୍ତନୁ କୁମାର ପଲେଇ, ମୁଁ proprietor of Manorama fuel station. ଆଜି ଆମର ଫ୍ୟୁଲ୍ ଷ୍ଟେସନର ଉଦ୍ଘାଟନ ଦିବସ ଥିଲା। ଏଥିରେ ରିୟା, ଚଳଚ୍ଚିତ୍ର ଅଭିନେତ୍ରୀ, ଚିଫ୍ ଗେଷ୍ଟ ଭାବେ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଏବେ ସଡ଼କ ସୁରକ୍ଷା ଚାଲିଛି, ସମସ୍ତେ ଦୟାପୂର୍ବକ ହେଲମେଟ୍ ବ୍ୟବହାର କରନ୍ତୁ ଆଉ ନିଜ ଜୀବନ ନିଜେ ରକ୍ଷା କରନ୍ତୁ ଆଉ ରାଜ୍ୟ ଓ କେନ୍ଦ୍ର ସରକାର ନିୟମ ମାନି ଚଳନ୍ତୁ। ରିୟା ମ୍ୟାଡ଼ାମଙ୍କ ଦ୍ୱାରା ସହିତ ଆମେ ବି ଥିଲୁ, ସମସ୍ତଙ୍କୁ ସଡ଼କ ସୁରକ୍ଷା ସଚେତନ କରିଥିଲୁ, ହେଲମେଟ୍ ପିନ୍ଧିବାକୁ ବାଧ୍ୟ କରିଥିଲୁ ଆଉ ତା ସହିତ ମାସ୍କ ବି ପିନ୍ଧିବାକୁ ବାଧ୍ୟ କରିଥିଲୁ।